ନିଜ ଜିଦ୍ରେ ଅଟଳ ବସ୍ତି ବାସିନ୍ଦା ଭିଟାମାଟି ଛାଡ଼ି ଅନ୍ୟତ୍ର ଯାଉନାହାନ୍ତି। ଏନ୍ଜିଟିର ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଲାଞ୍ଜିପଲ୍ଲୀ ଗୌଡ଼ବନ୍ଧ ନିକଟରେ ଥିବା 100ରୁ ଅଧିକ ପରିବାରକୁ ଗତ ବୁଧବାର ଉଚ୍ଛେଦ କରାଗଲା। ହେଲେ ସରକାରଙ୍କ ଆବାସ ଯୋଜନାରେ ଦିଆଯାଉଥିବା ଘରକୁ ଯିବେ ନାହିଁ କହି ସେଠାରେ ପଡ଼ି ରହିଛନ୍ତି। ଦୁଇଟି ପର୍ଯ୍ୟାୟରେ ସମସ୍ତ 109 ଜଣଙ୍କ ପାଇଁ ଘର ମଞ୍ଜୁର ହୋଇସାରିଛି ବୋଲି ମେୟର କହିଛନ୍ତି।
ବର୍ଷା ପଡ଼ୁ କି ଶୀତ ପଡ଼ୁ, ବସ୍ତି ବାସିନ୍ଦା କିନ୍ତୁ ହେଜୁ ନାହାନ୍ତି କି ଚିହିଁକୁ ନାହାନ୍ତି। ସେମାନଙ୍କର ଗୋଟାଏ ଜିଦ୍, ଯାହା ହେଲେ ବି ସେମାନେ ତାଙ୍କର ଏହି ଭିଟାମାଟି ଛାଡ଼ି ଅନ୍ୟତ୍ର କେଉଁଠାକୁ ଯିବେ ନାହିଁ। ଚାଲନ୍ତୁ ଶୁଣିବା ତାଙ୍କ ମନର କଥା, ତାଙ୍କ ହୃଦୟର ବ୍ୟଥା।
ରାତି ସାରା ପୁରା ବର୍ଷା ଚାଲିଛି ସାର୍। ରାତି 12ଟାରୁ ଆମେ ପୁରା ତିନ୍ତିକିରି ଓଦା ହେଇକିରି ପିଲାମାନଙ୍କୁ ଏକାନି ସେକାନି ହେଉଛୁ। କେଉଁଠି ରହିବାକୁ ଜାଗା ନାହିଁ କି ଘରେ ପାଲ ହେଲେ ନଥିଲା। ରାତିରେ ଆଣି ପାଲ ଖଣ୍ଡେ ଟିକେ ପାଇଲାକୁ ଏସବୁ ବେଡ଼ା ବେଡ଼ି କରିକି ପିଲାମାନଙ୍କୁ, ଛୋଟିଆ ପିଲାମାନଙ୍କୁ ଧରି ଅଛୁ। ଏତେବେଳେ ପର୍ଯ୍ୟନ୍ତ ଖାଇବା ପିଇବା ନାହିଁ, ରାତିରେ ହେଲା ଭୋକରେ ଅଛୁ। ଆପଣ ତ ଦେଖୁଛନ୍ତି ଯେଉଁ ପ୍ରକାର ସିଷ୍ଟମ, ଏତେ ବର୍ଷାରେ ଓଦା ହେଇକି ଏବେ ପର୍ଯ୍ୟନ୍ତ ହେଲେ ପିଲାମାନଙ୍କୁ ଧରି ପ୍ରକାର ଅଛନ୍ତି, ଆପଣ ଜାଣୁଛନ୍ତି।
ଆଜ୍ଞା, ଆମ କିଛି ନଥିଲେ ହେଲେ ମଧ୍ୟ ଆମେ ପାଲୁ ଭିଡ଼ିକିରି ଏଠି ରହୁଛୁ ନା, ଆମେ ସେଠିକି ଯିବା ଚାହୁଁନୁ। ଆମେ ଅବସ୍ଥାରେ ତମେ ତ ଆସିଛ ଆଜ୍ଞା, ଦେଖିଲେ ଆମେ ଅବସ୍ଥା ରାନ୍ଧିକିରି ଖାଉଛୁ ପଛେ ସିନା ଆମେ ସେଠିକି ଯିବୁନି। ଆମେ ଯାହା ବି ହେଲେ ମଧ୍ୟ ଆମେ ପାଲୁ ମାଲୁ ଭିଡ଼ିକିରି ଏଠି ଚଳୁଛୁ ନା, ଆମେ ସେଠିକି ଯାଇପାରୁନୁ।
କ'ଣ ଅଛି, ଆମେ ଏଠି ରହିବୁ ତ ରହିବୁ। ବର୍ଷ ହେଲା କିଏ ନଥିଲା ଏଠିକି ଆସିବାକୁ, ଏବେ ଆସିକିରି ତକରାଳ କରି ଯୋଉ ଭାଙ୍ଗୁଛନ୍ତି, କ'ଣ ବିଷୟରେ ଭାଙ୍ଗୁଛି ଆମେ ଜାଣିନୁ। ଆମେ ଟିକେ ଉଠ ଉଠ କହି କହିକିରି ହେଲେ ସୁଦ୍ଧା କହିଥିଲେ ହେଲେ ଆମେ ନାଇଁ, ଆମେ ସେଠିକି ଯିବୁନି। ଆମେ ସେଠି ଯାଉଥିଲେ ମେଘ ଝଡ଼ିରେ ପବନରେ ଏଇଠି କାହିଁକି ରହିଥାନ୍ତୁ? ଆମେ ଟିକେ ଆଶା ଦେଖେଇଲା ନାଇଟୁ ରୁଟ ପାଇଖାନା ନାଇନ ଘରରେ ପୋତିଦେଲା, ଆମେ ଶିସ୍ତୁ ବାନ୍ଧୁଥିଲୁ, ଆମର ସବୁ କୁଆଡ଼େ ଗଲା? କିଛି ମୂଲ୍ୟ ନାହିଁ, ଆମର କର୍ତ୍ତବ୍ୟ ନାହିଁ କିଛି।
ପ୍ରଥମ କଥା ହେଲା, ଏବେ ନୁହେଁ, ଆମେ କେବେଠାରୁ ସେମାନଙ୍କୁ ଘର ଆଲର୍ଟ କରିସାରିଛୁ ଏବଂ ଆପଣଙ୍କ ପାଖରେ ଏଇ ଲିଷ୍ଟ ଆପଣଙ୍କ ପାଖରେ ରଖୁଛି। ଏଇଥିରେ 109 ଲୋକଙ୍କର ଲିଷ୍ଟ ଥୁଆ ହେଇଛି। ପ୍ରଥମେ 82 ଲୋକଙ୍କର ରଖାହେଇଥିଲା ଏବଂ ଆଡ଼ିସନାଲରେ 27 ଜଣ ଲୋକଙ୍କର ନାଁ ସାମିଲ କରାଗଲା। ତ ସେଥିପାଇଁ ଆମେ ସମସ୍ତ ଲୋକଙ୍କୁ ଘର ଦେଲା ପରେ ଏନ୍ଜିଟି ଯେହେତୁ ବାଧ୍ୟ କରୁଛି, ସେଥିପାଇଁ ଏ ଜାଗାକୁ ଉଚ୍ଛେଦ କରାଯାଉଛି। ଆପଣମାନେ ଜାଣିଛନ୍ତି ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ କହିଲେ କ'ଣ ଏବଂ ତାକୁ ଛାଡ଼ିବାକୁ ପଡ଼ିବ କି ନ ଛାଡ଼ିବାକୁ ପଡ଼ିବ, ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସେ କ୍ଷେତ୍ରରେ ଆମେ ଏଇ ଜାଗାକୁ ଉଚ୍ଛେଦ କରାଯାଇଥିଲା ଏବଂ ତା ଆଗରୁ ସେମାନଙ୍କୁ ଘର ଆଲର୍ଟ କରାଯାଇଛି। ଆପଣଙ୍କ ପାଖରେ ଏହାର ଲିଷ୍ଟ ଆମେ ଥୋଉଛୁ।
ଏଇ ତ ଜୀବନ। ମନେ ହେଉଛି ସତେ ଯେପରି ବସ୍ତି ବାସିନ୍ଦା ଜନ୍ମ ନେଇଛନ୍ତି ଶୀତ କାକରରେ ବର୍ଷା ମାଡ଼ ଖାଇ ଏପରି ବଞ୍ଚିବା ପାଇଁ, ଏପରି ଯୁଝି ଯୁଝି ରହିବା ପାଇଁ। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।